ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ପାଖକୁ ଗୋଟେ ସେଟ୍ ଆସିଛି ଜିଓର କିପ୍ୟାଡ଼୍ ମଡ଼େଲଟେ, ଲାଇଭ୍ ଫୋନ୍, ଜିଓର ଯେଉଁ ପୁରୁଣା ଆସୁଛି। ତ ସେଥିରେ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ କଷ୍ଟମର ଲକ୍ ପକାଇ ଦେଇଛି, ତାକୁ ଅନଲକ୍ କରିପାରୁନି। ତ ସେଥିପାଇଁ ନେଇକି ଆସିଛି, ତାକୁ ଆମେ ଫର୍ମାଟିଂ କରିବାକୁ ପଡ଼ିବ। ଫର୍ମାଟିଂ କରିବା ପ୍ରୋସେସଟା ଦେଖନ୍ତୁ। ପ୍ରଥମେ ଆମେ ବ୍ୟାଟେରୀ ଖୋଲିବା। ମୁଁ ଆପଣଙ୍କୁ ମଡ଼େଲ୍ ନମ୍ବରଟା ଦେଖାଇ ଦେଉଛି। ମଡ଼େଲ୍ ନମ୍ବରଟି ଦେଖିଦିଅନ୍ତୁ, F220B। Clear ଦେଖିପାରୁଥିବେ, F220B। ତାକୁ ଆମେ ଫର୍ମାଟିଂ କରିବା। ତ ବ୍ୟାଟେରୀଟି ଲଗେଇକି ଆଉ ଥରେ ଆମକୁ ଲଗେଇବାକୁ ପଡ଼ିବ, ବଟନ୍ ଦବାଇବାକୁ ପଡ଼ିବ, ଷ୍ଟାର୍ ଆଉ ପାୱାର ବଟନ୍, ଷ୍ଟାର୍ ଆଉ power button at a time long press କରିକି ରଖିବାକୁ ପଡ଼ିବ। ଯେତେବେଳେ ଜିଓର ଲୋଗୋଟି ପଳେଇ ଆସିବ, ସେତେବେଳେ ଆମ ପାୱାର ବଟନ୍କୁ ହାତ କାଢ଼ିକି ଷ୍ଟାର୍ ଦବିକି ରଖିବାକୁ ପଡ଼ିବ। ଯେତେବେଳେ ଜିଓର ଲୋଗୋ ପଳେଇ ଆସିବ, ପାୱାର ବଟନ୍କୁ କାଢ଼ିକି ଷ୍ଟାର୍ରେ ଲଙ୍ଗ୍ ପ୍ରେସ୍ କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପଳେଇ ଆସିବ, କେତେ ଗୁଡ଼ିଏ ଅପସନ୍ ଆସିବ। ତ ଆମକୁ ଦବାଇବାକୁ ପଡ଼ିବ wipe data factory reset। Wipe data factory reset ତଳକୁ ତଳକୁ ନେବା, ଦେଖିବା ତଳକୁ ତଳକୁ ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍। ଦେଖନ୍ତୁ, ତାକୁ ଆମେ କନଫର୍ମ କରିବା ପାଇଁ ଷ୍ଟାର୍ ଦବାଇବାକୁ ପଡ଼ିବ। ତାପରେ ନୋ ୟେସ୍ ଆସୁଛି, ତଳକୁ ଆଣିକି ୟେସ୍ ମାରିବା। ୟେସ୍ ମାରିଲା ପରେ କାମ କରୁନି, ହ୍ୟାଙ୍ଗ ହେଉଛି। ଆଉ ଥରେ ମାରିବା, ହ୍ୟାଙ୍ଗ ହେଉଛି, ଲେଟ୍ରେ ଆସିବ। ହଁ, ଆସିଗଲା। ତାପରେ ହଁ, ଆସିଲା। ତାପରେ ୱାଇପ୍ କ୍ୟାଚ୍ ମାରିଦେବା। ୱାଇପ୍ କ୍ୟାଚ୍ ଆଉ ଥରେ ମାରିଦେବା। ୱାଇପ୍ କ୍ୟାଚ୍ ସେଇଭଳିଆ ତଳକୁ ଆଣିକି ୟେସ୍। ଏବେ ପୁରା ଫର୍ମାଟିଂ ସେ ମନେକି ରିଷ୍ଟାର୍ଟ ହେବ। ଦେଖନ୍ତୁ, ମନେକି ରିଷ୍ଟାର୍ଟ ହେବ। ଏବେ ଆପଣଙ୍କର ପାସୱାର୍ଡ଼ ଫାସୱାର୍ଡ଼ କିଛି ମାଗିବ ନାହିଁ। ତ ଫ୍ରେଣ୍ଡସ୍, ଆମର ଏଠି ହାର୍ଡ଼ୱେର୍ ଟ୍ରେନିଂ ଦିଆଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ତଳେ ଡିସପ୍ଲେ କରୁଛି। ସେଠି ଏବେ ବୁଟ୍ ହେବ, କିଛି ଟାଇମ୍ ଲାଗିବ। ତ ଫ୍ରେଣ୍ଡ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ତଳେ ଡିସପ୍ଲେ କରୁଛି, 7008643833। ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ସେଠି ବୁଟିଂ ହେଉଛି, ୱେଟ୍ ଆମକୁ ବୁଟିଂ ନେବା ପାଇଁ ଯାହାହେଲେ 5 ମିନିଟ୍ ଖଣ୍ଡେ ଲାଗିବ। ଏଇଟା ଆସିଗଲା। ଏଥର ଆମେ ତାକୁ ସେଟଅପ୍ କରିବାକୁ ପଡ଼ିବ। ଲାଙ୍ଗୁଏଜ ସିଲେକ୍ସନ୍ ଇଂଲିଶ, ଆକ୍ସେପ୍ଟ। ଦେଖନ୍ତୁ, ଆଉ ପାସୱାର୍ଡ଼ ମାଗିଲାନି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ବି ଚାହିଁଲେ ଘରେ ଆପଣ ତିଆରି କରିପାରିବେ, ଘରେ ଆପଣଙ୍କର ଫୋନ୍ ବି ତିଆରି କରିପାରିବେ। ତ thank you, thanks for watching. Please subscribe କରନ୍ତୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି।